ଝୁମ୍ରି ପାରା କୋଉଠିକି ବି ଯାଇ ଆସି ପାରୁନଥିଲା। ସେଇଥିପାଇଁ ବରଗଛ ପାଖରେ ରହୁଥିବା ପକ୍ଷୀମାନେ ତା ପାଇଁ କିଛି ନା କିଛି ଖାଇବା ପାଇଁ ତାକୁ ଦେଇଦିଅନ୍ତି। ଗୋଟେ ଦିନର କଥା। ଏଇ ନିଅ ମାଉସୀ, ମୋ ଶାଶୁ ତମ ପାଇଁ ପକୁଡ଼ି ପଠେଇଛନ୍ତି। ସୌଭାଗ୍ୟବତୀ ଭବ। ଭଲ ହେଲା ତୋ ଶାଶୁ ମୋ ପାଇଁ ପକୁଡ଼ି ପଠେଇ ଦେଇଛନ୍ତି। ବହୁତ ସମୟରୁ ଭୋକ ଲାଗୁଥିଲା, ଖାଇବା ବି ଦବାକୁ କେହି ଆସିଲେନି ଆଜି। ଶାଶୁଙ୍କର କଣ ଅଛି, ସେ ତ ଖାଲି ଅର୍ଡର ଦେବେ, କାମ ତ କରିବାକୁ ଆମକୁ ପଡୁଛି ନା। ଘର କାମ କର, ଆଙ୍କ କଥା ବୁଝ, ନିଜେ ତ ଉଡ଼ିକି କୁଆଡ଼େ ଯାଇପାରୁନ। ଆମରି ଜୀବନ ଖାଇବାକୁ ଖାଲି କି ଅଛ, ଏଇ ବରଗଛରେ ଖାଲି ବସିଥା। ଆଉ ଗୋଟେ ମୋର ଶାଶୁ, ଶାନ୍ତି ମିଳୁନି ୟାଙ୍କ ସେବା ନ କଲେ ତାଙ୍କର। ଝୁମରି ପାରା ଯେମିତି ହିଁ ଗୋଟିଏ ପକୁଡ଼ି ସେ ନିଜ ମୁହଁରେ ନେଲା, ତେବେ ତାକୁ ବହୁତ ଜୋରରେ ରାଗ ଲାଗିଲା ଆଉ ସେ ଚିତ୍କାର କଲା, ମରିଗଲିରେ, ଏଥିରେ ତ ବହୁତ ଲଙ୍କା ପଡ଼ିଛି। ବୁଲବୁଲ, ଏଥିରେ କଣ ଲଙ୍କା ବାଟିକି ଦେଇଥିଲୁ କିରେ? ଗୋଟେ ତାଙ୍କୁ ଖାଇବାକୁ ଦେବ, ତାପରେ ତାଙ୍କ ରଙ୍ଗ ଦେଖିବ। ଅଧିକ ଲଙ୍କା ପଡ଼ିଗଲେ କଣ ହେଲା ମ? ହାଁ, ଲଙ୍କା ତ ପଡ଼ିଛି, ଆଉ କମ୍ କିଛି ଦେଇନି ଖାଇବାକୁ। ଚୁପଚାପ ଖାଇବାକୁ ଦେଇଛି, ଖାଅ, ନହେଲେ ତମ ଇଚ୍ଛା। ଖାଲି ମୋ ଶାଶୁ କଥା ମାନିକି ଏ ଜାଗାକୁ ଆସିବା କଥା, ନହେଲେ ପକୁଡ଼ି ତିଆରି କରିବାରେ ମୋର କେତେ ଝାଳ ବୋହିଯାଉଛି, କିନ୍ତୁ ତମେ ଖାଲି କଥା ଗୁଡ଼ାକ ବାହାର କରୁଥା। ବୁଲବୁଲ ପାଖରୁ ଏଇସବୁ କଥା ଶୁଣିଲା ପରେ ଝୁମରି ପାରା ବହୁତ ମନ ଦୁଃଖ କଲା ଆଉ ବହୁତ ଭୋକିଲା ଥିବା କାରଣରୁ ସେଇ ରାଗୁଆ ପକୁଡ଼ି ଗୁଡ଼ାକ ସେ ସୁସା ହେଇକି ସେଠି ଖାଇଦେଲା।